ଯୋଜନାକୁ ନେଇ ଚିନ୍ତାରେ ଲୋକେ। ରୋଗୀଙ୍କୁ ସୁସ୍ଥ କରିପାରୁନି ଏହି ସ୍ୱାସ୍ଥ୍ୟ କାର୍ଡ। ଲୋକଙ୍କୁ ଶ୍ମଶାନ ଆଡ଼କୁ ଠେଲି ଦେଉଛି ଯୋଜନା। ରୋଗୀଙ୍କ ପାଇଁ ସଞ୍ଜୀବନୀ ବିଏସ୍କେୱାଇ, କିନ୍ତୁ ଆୟୁଷ୍ମାନ ଯୋଜନା ଲାଗୁ ହେବା ପରେ ଏବେ ରୋଗୀଙ୍କ ରୋଗ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ଓଟିପି ପଞ୍ଜୀକରଣ ସମସ୍ୟାରେ ଯୁଝି ହେଉଛନ୍ତି ରୋଗୀ ଓ ରୋଗୀଙ୍କ ପରିବାର। ଓଡ଼ିଶାରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀ ସଂଖ୍ୟା 1 କୋଟି ଟପିଛି। ମାତ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବା ଦିନଠାରୁ ଓଡ଼ିଶାବାସୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ନେଇ ପ୍ରତିଦିନ ବିଭିନ୍ନ ଅଭିଯୋଗ ଆସୁଛି। କାର୍ଡ ସଂଖ୍ୟା ବଢ଼ୁଥିଲେ ମଧ୍ୟ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଉପଲବ୍ଧ ହେଉନଥିବା ବେଳେ ପୂର୍ବପରି ବଡ଼ ବଡ଼ ହସ୍ପିଟାଲରେ ସହଜରେ ଚିକିତ୍ସା ଉପଲବ୍ଧ ହେଉନାହିଁ। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆୟୁଷ୍ମାନ ଯୋଜନା ମାଧ୍ୟମରେ ଧୀରେ ଧୀରେ ଲୋକଙ୍କୁ ଶ୍ମଶାନ ଆଡ଼କୁ ଠେଲି ଦିଆଯାଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। କହିଛନ୍ତି, ବିଜେପି ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲୋକଙ୍କୁ ଧୋକା ଦେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସବୁ ଘରୋଇ ହସ୍ପିଟାଲରେ ସହଜରେ ଏବଂ ମାଗଣାରେ ଚିକିତ୍ସା ସେବା ମିଳୁଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନାରେ ବହୁ ସମସ୍ୟା ଥିବାରୁ ଲୋକମାନେ ଚିକିତ୍ସା ସେବା ସହଜରେ ପାଇପାରୁନାହାନ୍ତି। ରୋଗୀ ଆଡମିସନ ନେଲେ ମଧ୍ୟ ହସ୍ପିଟାଲରେ କାର୍ଡକୁ ଆପ୍ରୁଭାଲ ମିଳିବାରେ ବିଳମ୍ବ ହେଉଛି। ଆୟୁଷ୍ମାନ କାର୍ଡରେ ଏକାଧିକ ଜଟିଳ ନିୟମ ଥିବାରୁ ପ୍ରତିଦିନ ଲୋକମାନେ ହଇରାଣ ହେବା ସହ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏନେଇ କହିଛନ୍ତି, ବିଜେପି ସରକାର ଆସିବା ଦିନଠୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି। ବିଜେଡି ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଗରିବ ଲୋକମାନେ ମାଗଣାରେ ଚିକିତ୍ସା ହୋଇ ଉପକୃତ ହେଉଥିବା ବେଳେ ଆୟୁଷ୍ମାନ ଯୋଜନାରେ ଲୋକେ ହଇରାଣ ହେଉଛନ୍ତି। ବିଶେଷ କରି କାର୍ଡରେ ଥିବା ଏକାଧିକ ଜଟିଳ ପ୍ରକ୍ରିୟା ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ବାଧା ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ତେବେ ବିଜେପି ବିଧାୟକ ସରୋଜ ପାଢ଼ୀ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା ଠିକ୍ ଭାବେ କାମ କରୁଛି। କାର୍ଡକୁ ବ୍ୟବହାର କରି ସହଜରେ ଚିକିତ୍ସା ସେବା ପାଇପାରୁଥିବା ବେଳେ ଗାଁ ଗହଳିରେ ଲୋକେ ଏନେଇ ବହୁତ ଖୁସି ବୋଲି ସେ କହିଛନ୍ତି। Bureau report, Sunstar TV.